Hello friends, welcome to Odia Fitness. ତେବେ ବହୁତ ଲୋକମାନେ ଆମକୁ କମେଣ୍ଟ ସେକ୍ସନରେ କହିଛନ୍ତି, ଥଣ୍ଡା କାଶ ସମସ୍ୟାରୁ କେମିତି ମୁକ୍ତି ପାଇବେ। ଯଦି ଆପଣଙ୍କୁ ସବୁବେଳେ ଥଣ୍ଡା ଛାଡ଼ୁନି, ସବୁବେଳେ ଥଣ୍ଡା ଲାଗି ରହୁଛି କିମ୍ବା ଆପଣମାନେ ଥଣ୍ଡା ନେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର ନେଇ ଆସିଛୁ, ଯାହା ସାହାଯ୍ୟରେ ଆପଣଙ୍କର ଥଣ୍ଡା ଭଲ ହେବା ସହିତ ଆପଣଙ୍କ କାଶ ମଧ୍ୟ କମିଯିବ। ତେବେ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ସିଜନ୍ ଚେଞ୍ଜ ହେଲେ ମୁଖ୍ୟତଃ ଲୋକମାନଙ୍କୁ ଥଣ୍ଡା ସମସ୍ୟା ଦେଖାଦେଇଥାଏ ଆଉ ବହୁତ ଲୋକଙ୍କୁ ଥଣ୍ଡା ବହୁତ ଦିନ ପର୍ଯ୍ୟନ୍ତ ଲାଗି ରହିଥାଏ ଆଉ ଥଣ୍ଡା ଲାଗି ରହିଲେ ବହୁତ ହି ପ୍ରୋବ୍ଲେମ୍। ତେଣୁକରି ଥଣ୍ଡା ଛାଡ଼ିବାର ଘରୋଇ ଉପଚାର ମଧ୍ୟ ଆପଣ ଆପଣେଇ ପାରିବେ ଆଉ ଥଣ୍ଡାକୁ ଦୂର କରିପାରିବେ। ଯଦି ଆପଣଙ୍କୁ ଥଣ୍ଡା ଆଉ କାଶ ହେଉଛି, ଏହି ଉପଚାରଟିକୁ ନିହାତି ଆପଣ ଆପ୍ଲାଏ କରନ୍ତୁ। ଏଥିପାଇଁ ଆପଣଙ୍କୁ ଘରର ଜିନିଷ ହିଁ ଦରକାର। ଏଠାରେ ମୁଁ ନେଇଛି କିଛି ହଳଦୀ ଗୁଣ୍ଡ, କିଛି ଲୁଣ, କିଛି ପାଣି ଆଉ ଗୁଆ ଘିଅ, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏହି ସବୁ ଜିନିଷରେ ରହିଛି ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍। ତେବେ ପ୍ରଥମେ ଆପଣ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ବସାନ୍ତୁ, ତାପରେ ଗ୍ୟାସ୍ ଅନ୍ କରନ୍ତୁ। ତା ଦେହରେ ଆପଣମାନେ ଗୋଟେ ଗ୍ଲାସ୍ ପାଖାପାଖି ପାଣି ନିଅନ୍ତୁ ଏବଂ ଏହି ପାଣିଟିକୁ ବର୍ତ୍ତମାନ ଆପଣ ଜଷ୍ଟ ଟିକେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଯେତେବେଳେ ପାଣି ସବୁ ଫୁଟି ଆସିବ, ସେତେବେଳେ ଆମେ ସବୁ ଇନଗ୍ରେଡ଼ିଏଣ୍ଟସକୁ ଆଡ଼୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପାଣିଟି ବର୍ତ୍ତମାନ ଫୁଟି ଆସିଲାଣି ଆଉ ମୁଁ ବର୍ତ୍ତମାନ ଏଥିରେ ଆଡ଼୍ କରିବି ହଳଦୀ ଗୁଣ୍ଡ। ପ୍ରଥମ ଇନଗ୍ରିଡିଏଣ୍ଟସ୍ ଆମର ହେଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆପଣଙ୍କ ଥଣ୍ଡା ସମସ୍ୟାକୁ ଦୂର କରିବ, ଆପଣଙ୍କ କାଶ ସମସ୍ୟାକୁ ମଧ୍ୟ ଦୂର କରିବ ହଳଦୀ ଗୁଣ୍ଡ। ତ ଏଥିରେ ଆପଣମାନେ ଅଧା ଚାମଚଠୁ କମ୍ ହଳଦୀ ଗୁଣ୍ଡ ଆଡ଼୍ କରନ୍ତୁ। ହଳଦୀ ଗୁଣ୍ଡ ଆଡ଼୍ କରିସାରିବା ପରେ ଆମେ ଏଥିରେ କିଛି ଲୁଣ ମଧ୍ୟ ଆଡ଼୍ କରିବା। ଲୁଣ ଆପଣଙ୍କର କଫକୁ ଛିଣ୍ଡେଇବାରେ ସାହାଯ୍ୟ କରିଥାଏ ବା କଫକୁ ଆପଣଙ୍କର ତରଳେଇବାରେ ସାହାଯ୍ୟ। ଆମର କ'ଣ ହେଇଥାଏ ନା, ତଣ୍ଟି ପାଖରେ ବା ଗଳାରେ ଆମର କଫ ଜମିଥାଏ, ତାହାକୁ ଦୂର କରିବାରେ ସାହାଯ୍ୟ କରିବ ଲୁଣ। ତେବେ ଲୁଣ ମଧ୍ୟ ମୁଁ ଅଧା ଚାମଚଠୁ କମ୍ ନେଉଛି ଲୁଣ। ଦୁଇଟି ଜିନିଷ ପାଣିରେ ଭଲସେ ମିକ୍ସ ହେବା ଭିତରେ ଆମେ ଏଥିରେ ଆଡ଼୍ କରିବା ଗୁଆ ଘିଅ, ଯେଉଁଟାକି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଥଣ୍ଡାକୁ ଛଡ଼େଇବାରେ। ତେବେ ଗୁଆ ଘିଅ ଆପଣମାନେ ପାଖାପାଖି ଅଧା ଚାମଚ ନିଅନ୍ତୁ, ଫୁଲ୍ ଅଧା ଚାମଚ ଗୁଆ ଘିଅ ନିଅନ୍ତୁ। ଗୁଆ ଘିଅ ଆପଣଙ୍କର ଥଣ୍ଡାକୁ ଛଡ଼େଇବାରେ ବା ଥଣ୍ଡା ଭଲ କରିବାରେ ବହୁତ ହି ହେଲ୍ପ କରିଥାଏ। ଗୁଆ ଘିଅ ଆପଣମାନେ ଏଥିରେ ଆଡ଼୍ କରନ୍ତୁ ଅଧା ଚାମଚଠୁ ଅଧିକ, ଜଷ୍ଟ ଟିକେ ଆପଣ ଗୋଟେ ଚାମଚଠୁ କମ୍ ଆଉ ଅଧା ଚାମଚଠୁ ଅଧିକ ଗୁଆ ଘିଅ ଆପଣ ଆଡ଼୍ କରନ୍ତୁ। ଏହିପରି ଆଡ଼୍ କରିକି ଆପଣ ଭଲସେ ଏହାକୁ ଫୁଟାନ୍ତୁ। ତ ଦେଖିପାରୁଥିବେ, ଆମର ବର୍ତ୍ତମାନ କାଢ଼ାଟି ପ୍ରସ୍ତୁତ ହେଇଯାଇଛି। ବେଶୀ ଆମକୁ ଫୁଟେଇବାର ନାହିଁ, ଜଷ୍ଟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଏମିତି ଟିକେ ଫୁଟେଇ ନିଅନ୍ତୁ। ତାପରେ ଆମେ ଗ୍ୟାସକୁ ଅଫ୍ କରିନେବା। ଗ୍ୟାସକୁ ଅଫ୍ କରିସାରିବା ପରେ ଆପଣ ଦେଖିପାରୁଥିବେ, ଆମର ତିନୋଟି ଜିନିଷ ଭଲସେ ମିକ୍ସ ହେଇଯାଇଛି ଆଉ କାଢ଼ାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି, ପୁରା ରେଡ୍ କଲର୍ ହେଇଯାଇଛି। ତେବେ ଏହାକୁ ଆମେ ନେଇ ନେବା ଗୋଟେ ବାଉଲକୁ। ଏଇଭଳି ଗୋଟେ ଗିନା ହେଉ କିମ୍ବା ଗୋଟେ ଗ୍ଲାସ୍ ହଉ, କପ୍ ହଉ, ଆପଣ ନେଇପାରିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଆମର କାଢ଼ା ପ୍ରସ୍ତୁତ ହେଇଯାଇଛି ଆଉ ଏହାକୁ ଆପଣ ଉଷୁମ ଉଷୁମ ପିଅନ୍ତୁ। ଏହାକୁ ଉଷୁମ ଉଷୁମ ପିଅନ୍ତୁ। ଚାହିଁଲେ ଆପଣ ଏଥିରେ ମହୁ ମଧ୍ୟ ଆଡ଼୍ କରିପାରିବେ, ଏଇଟା ଅପସନାଲ୍। ଆଉ ମହୁ ମଧ୍ୟ ଆପଣଙ୍କ ଥଣ୍ଡାକୁ କମ୍ କରିବାରେ ହେଲ୍ପ କରିବ। ତେବେ ମହୁ ଆପଣ ଆଡ଼୍ କରିପାରିବେ, ନଚେତ୍ ନା ବି କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏହି ଜିନିଷ ହିଁ ଆପଣଙ୍କୁ ଦରକାର। ତେବେ ଏହି କାଢ଼ାକୁ ଆପଣ ଉଷୁମ ଉଷୁମ ପିଅନ୍ତୁ ଆଉ ଆପଣଙ୍କ ଥଣ୍ଡା ସମସ୍ୟାରୁ ମୁକ୍ତି ପାଆନ୍ତୁ। ନିଶ୍ଚିତ ରୂପେ ଆପଣ ଏହାକୁ ଟ୍ରାଏ କରନ୍ତୁ। କାଶ ବି ଆପଣଙ୍କର ଯେତେ ବି କାଶ ହେଇଥାଉ ନା କାହିଁକି, କାଶକୁ ମଧ୍ୟ ଦୂର କରିବ ଏହି କାଢ଼ାଟି ଏବଂ ଥଣ୍ଡାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଦୂର କରିବ ଏହି କାଢ଼ା। ଆପଣମାନେ ଏହାକୁ ୟୁଜ୍ କରିବେ ଆଉ ଆମକୁ କମେଣ୍ଟ ସେକ୍ସନରେ କହିବେ ଏଇଟା ଆପଣଙ୍କୁ କେତେ ହେଲ୍ପ ଦେଇଛି ବା ଏହାଦ୍ୱାରା ଆପଣଙ୍କୁ କେତେ ଲାଭ ମିଳିଛି, ଶରୀରକୁ କ'ଣ ସବୁ ଫାଇଦା ମିଳିଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଫ୍ରେଣ୍ଡସ୍। ଆଉ ଯାହା ବି ଆପଣମାନେ ହୋମ୍ ରେମେଡ଼ି ବା ଘରୋଇ ଉପଚାର ଟ୍ରାଏ କରୁଛନ୍ତି, ପ୍ରଥମେ ଡକ୍ଟରଙ୍କର କନସଲ୍ଟ ଥରେ କରିନିଅନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡ଼ି ଦେଖିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit, stay tuned for my next video. Bye bye.